ତ ମୋ ସେଇଟା ହେଉଛି ଗୁଗୁଲ୍ ଆଡ଼ସେନ୍ସ ପ୍ରୋବ୍ଲେମ୍ ପାଇଁ ମୁଁ ଆସିଥିଲି, କାହିଁକିନା ବହୁତ ବଡ଼ ପ୍ରୋବ୍ଲେମ୍ ହେଇଛି ମୋ ଜିନିଷ ଏରା। କାହିଁକିନା ଯେଉଁମାନେ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ନୂଆ ୟୁଟ୍ୟୁବର ମାନେ, ଯେଉଁମାନେ ଆମେ ନୂଆ ନୂଆ ସବୁ କ୍ରିଏଟର ବାହାରେ, ସେକେଣ୍ଡ ଷ୍ଟେପ୍ ହେଉଛି ନା କ'ଣ, ଗୁଗୁଲ୍ ଆଡ଼ସେନ୍ସ ପ୍ରୋବ୍ଲେମ୍। ଗୁଗୁଲ୍ ଆଡ଼ସେନ୍ସ ଯେତେବେଳେ ଆପ୍ଲାଏ କଲି, ସବୁ ପୁରା ରିଜେକ୍ଟ କରିଦେଲା। ମୋର ଯେମିତି ହେଲା, ସେମିତି ଓଡ଼ିଶାବାସୀ ମାନେ ଯେତେ ବି ସମସ୍ତେ ଅଛନ୍ତି ୟୁଟ୍ୟୁବର ମାନେ, ନୂଆ ନୂଆ ୟୁଟ୍ୟୁବର କ୍ରିଏଟ୍ କରୁଛନ୍ତି, ସେମାନଙ୍କର ବି ସେମିତି ପ୍ରୋବ୍ଲେମ୍ ହେଉଥିବ। ସେଇଟା ହେଇଛି ତ କେମିତି ସବୁ ମାନେ ଠିକ୍ କରୁଛନ୍ତି ସେ ଯେଉଁ କାମଟା, ଗୁଗୁଲ୍ ଆଡ଼ସେନ୍ସ ଯେଉଁ କାମ ପାଇଁ ଆସିଥିଲି, ଦିଲ୍ଲୀପ ଭାଇଙ୍କ ପାଖକୁ ଆସିଥିଲି। ତ ମୋ ସେଇଟା ହେଉଛି ଗୁଗୁଲ୍ ଆଡ଼ସେନ୍ସ ପ୍ରୋବ୍ଲେମ୍ ପାଇଁ ମୁଁ ଆସିଥିଲି, କାହିଁକିନା ବହୁତ ବଡ଼ ପ୍ରୋବ୍ଲେମ୍ ହେଇଛି, ମୁଁ ସେ ବିଷୟରେ କହିବି। ତ ନମସ୍କାର ଭାଇ ଭଉଣୀମାନେ, ମୁଁ ଆର୍ ବି ବାସୁଦେବ। ତ ଆପଣଙ୍କୁ ଆଉ ଗୋଟେ ଫେସବୁକ୍ ସ୍ୱାଗତ କରୁଛି। ତ ଏବେ ସମୟ ହେଲାଣି 11ଟା ରାତି। ତ ଏବେ ସେ କାମ ଷ୍ଟାର୍ଟ କରିବୁ ଆମେ, ଯାହାକି ଏଇଟା ସବୁ ୟୁଟ୍ୟୁବର ଭାଇମାନଙ୍କ ପାଇଁ, ଯିଏ ବି ନୂଆ ୟୁଟ୍ୟୁବ୍ କରୁଛି ଏବଂ ଯିଏ ବି ପୁରୁଣା ୟୁଟ୍ୟୁବର, ଯେଉଁମାନେ ବଡ଼ ବଡ଼ ୟୁଟ୍ୟୁବର ମାନେ ଅଛନ୍ତି ସମସ୍ତେ। ତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା, କାହିଁକିନା ଯେଉଁମାନେ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ନୂଆ ୟୁଟ୍ୟୁବର ମାନେ, ଯେଉଁମାନେ ଆମେ ନୂଆ ନୂଆ ସବୁ କ୍ରିଏଟର ବାହାରୁଛୁ, ତାଙ୍କମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଏଇଟା ହେବ ନିଶ୍ଚିତ ଭାବରେ ମୁଁ ଜାଣିଛି। କାହିଁକିନା ସମସ୍ତଙ୍କର ପ୍ରୋବ୍ଲେମ୍ ହେଉଥିବ, ଗୁଗୁଲ୍ ଆଡ଼ସେନ୍ସ ଆସିପାରୁନଥିବ ବରାବର, କାହିଁକିନା କ୍ରିଏଟ୍ ହେବା ହେଲା ସମୟରେ ହିଁ ପ୍ରୋବ୍ଲେମ୍ ହେଇଯାଏ, ଦେଖେଇଥାଏ, ମାନେ ଇୟରରେ ଯେଉଁ ଦେଖେଇଥାଏ ସେଇଟା ଦେଖେଇଥାଏ। ତାର ମୁଁ ବହୁତ ଟ୍ରାଏ କଲି, କାହିଁକିନା ହେଲାନି, କିନ୍ତୁ ମୋତେ ଆସିବାକୁ ପଡ଼ିଲା ଭାଇଙ୍କ ପାଖକୁ, କାରଣ ସେ ଜିନିଷଟା ପୁରା କ୍ଲିଅର୍ ମୁଁ ଦେଖିବି ଆଉ ବୁଝିବି। ଆଉ ଯେହେତୁ ମୋର ଅସୁବିଧା ହେଇଛି, କାହିଁକିନା ମୁଁ ସେ ଅସୁବିଧାଟାକୁ କେମିତି ସଲ୍ଭ କରୁଛି, ମୁଁ ଦିଲ୍ଲୀପ ଭାଇଙ୍କୁ କହିଥିଲି କି ଭାଇ, ମୁଁ ଗୋଟେ ଏମିତି ଭିଡ଼ିଓଟା କରିବି, କାହିଁକିନା କ'ଣ ପାଇଁ ମୁଁ ଆସିଛି ଆପଣଙ୍କ ପାଖକୁ, ସେ ଭିଡ଼ିଓଟା ଦେଖେଇବି ନା ସମସ୍ତଙ୍କୁ। ଏମିତିରେ ବି ମଉସା ମାଉସୀ କହୁଥିଲେ କି ତୁ କାହିଁକି ଆସୁନୁ ଏମିତି ବୁଲିବା ପାଇଁ, ଏତେ ଦିନ ହେଲାଣି। ତ ମୋର ଏ କାମଟା ଯେମିତି ପ୍ରୋବ୍ଲେମ୍ ଦେଖେଇଲା, ମୁଁ ସେଥିପାଇଁ ଆସିଲି, କାହିଁକିନା ଆଉ ଦେଖେଇବି, କାହିଁକିନା ସମସ୍ତ ଯିଏ ନୂଆ ୟୁଟ୍ୟୁବର ମାନେ ନୂଆ ନୂଆ ସବୁ ପାଦ ପକାଉଛନ୍ତି ୟୁଟ୍ୟୁବ୍ ଲାଇନ୍କୁ, ସେମାନଙ୍କ ପାଇଁ ବି ବହୁତ ହେଲ୍ପଫୁଲ୍ ଭିଡ଼ିଓଟା ହେବ ଏଇଟା ମୁଁ ଭାବୁଛି। ଆଉ ନିଶ୍ଚିତ ଭାବରେ ଦେଖିବେ ଏବଂ ଆଉ ସେମିତି ଭୁଲ ଆଉ କେବେ ବି କରିବେନି ମୋର, କାହିଁକିନା ଏତେ କଷ୍ଟରେ ଆମେ ସମସ୍ତେ ଭିଡ଼ିଓ ବନାଉଛୁ ନା। ଯେତେବେଳେ ମନିଟାଇଜେସନ୍ ପାଇଁ ପ୍ରଥମ ଷ୍ଟେପ୍ଟା ମୋର ଠିକ୍ ହେଇଗଲା, ତ ଯେତେବେଳେ ସେକେଣ୍ଡ ଷ୍ଟେପ୍ ହେଉଛି ନା କ'ଣ, ଗୁଗୁଲ୍ ଆଡ଼ସେନ୍ସ ପ୍ରୋବ୍ଲେମ୍। ଗୁଗୁଲ୍ ଆଡ଼ସେନ୍ସ ଯେତେବେଳେ ଆପ୍ଲାଏ କଲି, ସବୁ ପୁରା ରିଜେକ୍ଟ କରିଦେଲା। ତାପରେ ଥାର୍ଡ଼ଟା ହେଉଛି ମାନେ ରିଭ୍ୟୁ। ରିଭ୍ୟୁରେ ବର୍ତ୍ତମାନ ମୋ ଚ୍ୟାନେଲ୍ ପଡ଼ିଛି ଆଉ ଏଇଭଳିଆ ପ୍ରୋବ୍ଲେମ୍ ଦେଖୁଛି। ଯେହେତୁ ଏଇଭଳିଆ ପ୍ରୋବ୍ଲେମ୍ ମୋର ହେଇଛି, ତ ନିଶ୍ଚିତ ଭାବରେ ଯଦି ମୋର ଯେମିତି ହେଲା, ସେମିତି ଓଡ଼ିଶାବାସୀମାନେ ଯେତେ ବି ସମସ୍ତେ ଅଛନ୍ତି ୟୁଟ୍ୟୁବର ମାନେ, ନୂଆ ନୂଆ ୟୁଟ୍ୟୁବର କ୍ରିଏଟ୍ କରୁଛନ୍ତି, ସେମାନଙ୍କର ବି ସେମିତି ପ୍ରୋବ୍ଲେମ୍ ହେଉଥିବ। ତାପରେ ଯଦି ଏମିତି ପ୍ରୋବ୍ଲେମ୍ ଦେଖେଇଲା, ତାହେଲେ ମୁଁ ଦିଲ୍ଲୀପ ଭାଇ ସହିତ କଣ୍ଟାକ୍ଟ କରିଥିଲି କି ଦିଲ୍ଲୀପ ଭାଇ, ଏମିତି ଏମିତି ପ୍ରୋବ୍ଲେମ୍ ହେଉଛି। ସେ ବି ମୋତେ କେତେଟା ମାନେ ଯାହାକି ମୋ ପାନ୍ କାର୍ଡ଼ରେ ହେଲାନି, ମୋ ଭାଇଙ୍କ ପାନ୍ କାର୍ଡ଼ରେ ବି ହେଲାନି, ଯାହାକି ଗୁଗୁଲ୍ ଆଡ଼ସେନ୍ସ ଯାହାକି ମୁଁ ଆପ୍ଲାଏ କଲା ମାନେ ସେଇଟା ରିଜେକ୍ଟ ପକାଇଦେଲେ। ଆଉ ଦିଲ୍ଲୀପ ଭାଇଙ୍କ ସହିତ ତ କଥା ହେଇଥିଲି। ଦିଲ୍ଲୀପ ଭାଇ କହିଲେ ଠିକ୍ ଅଛି, କ'ଣ ଅସୁବିଧା ହେଇଛି? ତ ମୁଁ ତାଙ୍କୁ ବି ମୁଁ ମେଲ୍ ID ଦେଇଥିଲି। ମେଲ୍ ଦେଇଥିଲି, ସେ କହିଲେ ନାଇଁ ଆର୍ ବି, ତ ମୋତେ ଯିବାକୁ ପଡ଼ିବ ତମ ପାଖକୁ, ନହେଲେ ତୁମେ ଆସିବାକୁ ପଡ଼ିବ। ମୁଁ କହିଲି ହଉ ଠିକ୍ ଅଛି। ନହେଲେ କହିଲେ କି ମୋର ଏଇନେ କାମ ଚାଲିଛି, ବହୁତ କାମ ଚାଲିଛି, ଆଉ ଏଇନେ ମୁଁ ଯାଇପାରିବିନି, ଟିକେ ଲେଟ୍ ହେବ, ମୁଁ ଦେଖୁଛି, ଟ୍ରାଏ କରୁଛି। ଆଉ ମୁଁ କହିଲି ନା ନା, ଆଉ ମୁଁ ନହେଲେ ଯିବାକୁ ପଡ଼ିବ, ମୋତେ ଯିବାକୁ ପଡ଼ିବ। ଆଉ ଯାହାହେଲେ ବି ଏଇ କାମଟା ନିଶ୍ଚିନ୍ତ ବଡ଼ କାମ ଏଇ ଗୋଟାକ, କାରଣ ମୁଁ ଚାହିଁଲି କି ଯେ ଆସିଲା ମାନେ ତ ମୋର ଯାହା ଅସୁବିଧାଟା ହେଇଛି, ତ କେମିତି ସବୁ ମାନେ ଠିକ୍ କରୁଛନ୍ତି ସେ ଯେଉଁ କାମଟା, ଗୁଗୁଲ୍ ଆଡ଼ସେନ୍ସ କାମଟା। କାହାର ପାନ୍ କାର୍ଡ଼ ନେଉନି, ମୋର ବି ପାନ୍ କାର୍ଡ଼ ନେଇନଥିଲା, ଆଉ ମେଲ୍ ID କିଛି ପ୍ରୋବ୍ଲେମ୍ ହେଇଛି। ତ ଏସବୁ ଜିନିଷ ପ୍ରତି ମୁଁ ଦେଖେଇବି ସମସ୍ତଙ୍କୁ। ତ ମାନେ ଯାହା ହଉ, ମୋର ଯେଉଁ ଗୁଗୁଲ୍ ଆଡ଼ସେନ୍ସ ପ୍ରୋବ୍ଲେମ୍ ହେଉଥିଲା, ସେଇଟା ସଲ୍ଭ ହେଇଗଲା। ମୋର ହେଉଛି ଯେଉଁ ମୋର ମେଲ୍ ଆଇଡ଼ିଟା ହେଉଛି 2017 ମସିହାର ମେଲ୍ ID, କାହିଁକିନା ମୁଁ ଦୁଇଟା ମୋବାଇଲ ୟୁଜ୍ କରିଦେଇଥିଲି ସେଇ ମେଲ୍ ID, ସେଥିପାଇଁ ମୋର ପ୍ରୋବ୍ଲେମ୍ ଦେଖାଉଛି ଏବଂ ଦେଖାଉଥିଲା ବି, ଯାହାକି ଗୁଗୁଲ୍ ଆଡ଼ସେନ୍ସ ଆପ୍ଲାଏ କରିବା ପାଇଁ ବହୁତ ଅସୁବିଧା ହେଲା ମୋତେ। ସେଥିପାଇଁ ମୁଁ ଦିଲ୍ଲୀପ ଭାଇଙ୍କ ପାଖକୁ ଯିବାକୁ ପଡ଼ିଲା। ଆଉ ଗୋଟେ କଥା କହୁଛି କି ମୁଁ ଯେମିତି ଭୁଲ କଲି, ଆପଣମାନେ ସେମିତି ଟୋଟାଲ୍ ଭୁଲ କରିବେନି। କାରଣ ମୁଁ ଯେତେଥର ଆପ୍ଲାଏ କରିଛି, ମୁଁ ମୋ ଆଧାର କାର୍ଡ଼, ମୋ ପାନ୍ କାର୍ଡ଼ରେ ମୁଁ ଆପ୍ଲାଏ କରିଛି, ପ୍ଲସ୍ ପୁଣି ମୋ ଭାଇଙ୍କ ପାନ୍ କାର୍ଡ଼ରେ ଆପ୍ଲାଏ କରିଛି ମୋର ଗୋଟିଏ ମେଲ୍ ID। ଆଉ ତାପରେ ମୋ ଭାଉଜଙ୍କ ମେଲ୍ ପାନ୍ କାର୍ଡ଼, ସେଥିରେ ବି ଆପ୍ଲାଏ କରିଛି, ସିଏ ବି ରିଜେକ୍ଟ ହେଲା। କାରଣ ମୁଁ ଜାଣିନଥିଲି କି ଆଉ ଗୋଟେ ନୂଆ ମେଲ୍ ID open କରିକି ଯାଇକି ଆପ୍ଲାଏ କରିବ, ତାହେଲେ ସିଲେକ୍ଟ ହେବ। ତ ଯାହା ହଉ, ସେ କାମ ସବୁ ସରିଲା, ସେ କାମ ସବୁ ବରାବର ହେଇଗଲା, ମନିଟାଇଜେସନ୍ ଓପନ୍ ହେଇଗଲା। ତ ଆପଣମାନଙ୍କ ଭଲ ପାଇବା ସପୋର୍ଟ ଯୋଗୁଁ ମୁଁ ଏତେ ବାଟ ଆଗକୁ ଯାଉଛି। ତ ଆପଣମାନେ ମୋତେ ଏମିତି ସମସ୍ତେ ସପୋର୍ଟ କରନ୍ତୁ, ଭଲ ପାଆନ୍ତୁ, ଆଉ ମୁଁ ଯେମିତି ଭୁଲ କଲି, ସେମିତି ଭୁଲ ଟୋଟାଲ୍ ଆଉ କରିବେନି। ବାସ୍, ରହୁଛି ଆଜ୍ଞା, ଜୟ ଜଗନ୍ନାଥ।